ରାଜ୍ୟର ସମସ୍ତ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2024 ବଜେଟରେ କଲେ ବଡ଼ ଘୋଷଣା। ମିଶନ ଶକ୍ତି ଅଧୀନରେ ଓଡ଼ିଶା ମହିଳା ଏବେ ଲକ୍ଷପତି ଦିଦି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ। ତେବେ ଉପକୃତ ହେବେ ମିଶନ ଶକ୍ତି ଓ ଏସ୍ଏଚ୍ଜି ମହିଳା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମନ ମୋହିଲେ ମୋହନ ସରକାର। ପ୍ରଥମ ବଜେଟରେ ଅନେକ ବିଭାଗ ପାଇଁ ବଡ଼ ଆର୍ଥିକ ବ୍ୟୟବରାଦ କରିଛନ୍ତି। ବିଶେଷ କରି କୃଷି, ସ୍ୱାସ୍ଥ୍ୟ ଓ ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ମିଶନ ଶକ୍ତି ପାଇଁ ମୋଟା ଅଙ୍କର ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୋହନ ମାଝୀ। ସେଥିପାଇଁ ଉଭୟ ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ନିମନ୍ତେ 2023-24 ବର୍ଷର ବଜେଟ୍ ଅଟକଳରେ ଥିବା 6224 କୋଟି ଟଙ୍କାକୁ ତିନି ଗୁଣା କରାଯାଇ 2024-25 ଆର୍ଥିକ ବର୍ଷରେ 17,942 କୋଟି ଟଙ୍କା କରାଯାଇଛି। ସେହିପରି ସୁଭଦ୍ରା ଯୋଜନା ପାଇଁ
10,000 କୋଟି ବ୍ୟୟବରାଦ କରି ଚର୍ଚ୍ଚା ସାଉଁଟିଛନ୍ତି ମୋହନ ମାଝୀ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଶିଳ୍ପ ପୁଞ୍ଜିର ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିପଣନ ଏବଂ ପ୍ରଚାର ପ୍ରସାର ନିମନ୍ତେ 2027 ମସିହା ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ଏନେଇ ବଜେଟରେ ବ୍ୟୟବରାଦ କରାଯାଇଛି। ତେବେ ସରକାରଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ଯୋଜନା ଯଥା ମିଶନ ଶକ୍ତି ଓ ସୁଭଦ୍ରା ଯୋଜନାରେ ସାମିଲ ହେବେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳା। ସମସ୍ତ ମହିଳା ଏହି ଯୋଜନାରେ ସାମିଲ ହୋଇ ନାରୀକୁ ସମଗ୍ର ବିଶ୍ୱ ଓ ବ୍ରହ୍ମାଣ୍ଡର ମୂଳଧାର ରୂପେ ପରିଗଣିତ କରିବା ବିଜେପି ସରକାରର ମୂଳ ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ମହିଳାଙ୍କ ମଧ୍ୟରେ ଉଦ୍ୟୋଗ ବିକାଶ, ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତା ପ୍ରତି ସରକାରଙ୍କର ପ୍ରତିବଦ୍ଧତାକୁ ଦୃଢ଼ୀଭୂତ କରିବ।